ଚନ୍ଦ୍ରାବାବୁ ନାଇଡୁଙ୍କୁ ମିଳିଲା ଜାମିନ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରାବାବୁ ନାଇଡୁଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି ଆନ୍ଧ୍ର ହାଇକୋର୍ଟ। 52 ଦିନ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ତାଙ୍କୁ ଜାମିନ ମିଳିଛି। ସ୍କିଲ୍ ଡେଭଲପମେଣ୍ଟ ସ୍କାମ୍ ମାମଲାରେ ଆନ୍ଧ୍ର ପୋଲିସ ଚନ୍ଦ୍ରାବାବୁ ନାଇଡୁଙ୍କୁ ଗିରଫ କରିଥିଲା। ନଭେମ୍ବର 10ରେ ମୁଖ୍ୟ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଡାକ୍ତରଖାନା ଯିବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ମଧ୍ୟ ଚନ୍ଦ୍ରାବାବୁ ନାଇଡୁଙ୍କୁ ଗଣମାଧ୍ୟମ ଏବଂ ରାଜନୈତିକ କାର୍ଯ୍ୟକଳାପରେ ଭାଗ ନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶରେ ଟିଡିପି ସରକାର ସମୟରେ 2016ରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏ କାର୍ଯ୍ୟକ୍ରମରେ ଦକ୍ଷତା ତାଲିମ ପ୍ରଦାନ କରି ବେକାର ଯୁବକମାନଙ୍କ ସଶକ୍ତିକରଣ କରିବା ଉପରେ ଧ୍ୟାନ ଦିଆଯାଇଥିଲା। ମାର୍ଚ୍ଚ ମାସରେ ଆନ୍ଧ୍ରପ୍ରଦେଶ ସିଆଇଡି 3300 କୋଟି ଟଙ୍କା ଦୁର୍ନୀତିର ତଦନ୍ତ ଆରମ୍ଭ କରି ଜାଣିବା ପାଇଁ ପାଇଥିଲା ଯେ ସଠିକ୍ ଟେଣ୍ଡର ପ୍ରକ୍ରିୟା ବିନା ସେହି ପ୍ରକଳ୍ପକୁ ଆରମ୍ଭ କରାଯାଇଥିଲା। ଏହା ବ୍ୟତୀତ ଏହି ଯୋଜନାରେ ଅନେକ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା।